ନମସ୍କାର ଦର୍ଶକ ବନ୍ଧୁ, ଆସିଗଲା ହାଇକୋର୍ଟରୁ ନିର୍ଦ୍ଦେଶ। ଏଥର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ହାଇକୋର୍ଟର ଜଜ୍। ଏଥର ସମସ୍ତ ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଏବଂ ଆଶାକର୍ମୀମାନଙ୍କର ବଢ଼ିବ ଦରମା ଏହି ମାସଠାରୁ। ବର୍ତ୍ତମାନ ହାଇକୋର୍ଟ ନେଇଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି ଏବଂ ନେଇଛନ୍ତି ନିଷ୍ପତ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଯାହା ଗୋଟିଏ ବହୁତ ବଡ଼ ଖୁସି ଖବର ଆସିଛି ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀଙ୍କୁ ନେଇ। ତେବେ ଆଗାମୀ ଦିନମାନଙ୍କରେ ଆପଣମାନଙ୍କର ଦରମା ବଢ଼ିବାକୁ ଯାଉଛି। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ସ ଜାଣିବା ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବର୍ତ୍ତମାନ ଏବେ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକାମାନଙ୍କ ପାଇଁ ବଡ଼ ଖବର ଆସିଯାଇଛି। ତେବେ ଆପଣମାନେ ଜାଣିଥିବେ, ଅଙ୍ଗନୱାଡ଼ି ଏବଂ ଆଶାକର୍ମୀ ଦରମା ବୃଦ୍ଧିକୁ ନେଇ ମାନ୍ୟବର ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ସେମାନଙ୍କୁ କାହିଁକି ସଠିକ୍ ଭାବେ ପାରିଶ୍ରମିକ ବା ଦରମା ମିଳୁନାହିଁ, ଏହାକୁ ନେଇ ଜବାବ ମାଗିଛନ୍ତି ରାଜ୍ୟ ସରକାରଙ୍କୁ ମାନ୍ୟବର ହାଇକୋର୍ଟ। ତେବେ ରାଜ୍ୟ ସରକାରକୁ ଯେତେବେଳେ ଉଚ୍ଚ ନ୍ୟାୟାଳୟ ଜବାବ ମାଗିଥିଲେ ମେ ମାସ 16 ତାରିଖ, ଆଜି ହେଲା ସୋମବାର 15 ତାରିଖ। ତେବେ ଆସନ୍ତାକାଲି ଯଦି ଦେଖିବେ, ମେ 16 ତାରିଖରେ ବା ମଙ୍ଗଳବାର ଦିନ ଆପଣଙ୍କର ଦରମା ବୃଦ୍ଧିକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଯାଉଛନ୍ତି ମାନ୍ୟବର ହାଇକୋର୍ଟ। ତେବେ ଯାହା ବର୍ତ୍ତମାନ ଗୋଟିଏ ବଡ଼ ଅପଡ଼େଟ୍ସ ବା ଖୁସି ଖବର ଆସିଯାଇଛି ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ, ସହାୟିକା ଏବଂ ଆଶା କର୍ମୀଙ୍କ ପାଇଁ। ଆସନ୍ତାକାଲି ଦରମା ବୃଦ୍ଧିକୁ ନେଇ ମାନ୍ୟବର ହାଇକୋର୍ଟ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଯାଉଅଛନ୍ତି, ଯାହାକି ବର୍ତ୍ତମାନ ଏହି ସାଇଟ୍ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଉଥିବେ ଏବଂ ଅଫିସିଆଲି ଆନାଉନ୍ସ ମଧ୍ୟ ହୋଇସାରିଛି। ତେବେ ଆସନ୍ତାକାଲି ହାଇକୋର୍ଟ ଜଜ୍ ଆପଣଙ୍କର ଦରମାକୁ ନେଇ କିଛି ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ବର୍ତ୍ତମାନ ଆଲୋଚନା ହୋଇଅଛି। ତେବେ ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଅପଡ଼େଟ୍ସ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୁଅନ୍ତୁ। ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।